ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ସ୍ମାର୍ଟ ପାଥ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଏବେ ଗୋଟେ ବହୁତ ସାରା ଆଉ ବହୁତ ବେଶୀ ନୂଆ ଭ୍ୟାକେନ୍ସି ଆସିଛି। ଆପଣ ପଢ଼ିକରି ଜାଣିପାରୁଥିବେ, ଇଣ୍ଡିଆ ପୋଷ୍ଟାଲ ରିକ୍ରୁଟମେଣ୍ଟ, ମାନେ ପୋଷ୍ଟ ଅଫିସରେ ଆପଣଙ୍କର ବହୁତ ସାରା ଭ୍ୟାକେନ୍ସି ଆସିଛି ପୋଷ୍ଟ ଅଫିସରେ। ଆଉ ଏଇଟା ହେଉଛି central government job. Postal recruitment ମାନେ ଏଇଟା ହେଉଛି central government job. India ପୋଷ୍ଟ ଅଫିସରେ ଆପଣ କାମ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ଆଉ ବିଲକୁଲ ବି ଲେଟ୍ କରନ୍ତୁନି, ଏଇ ଫର୍ମଟି ପକାନ୍ତୁ। ଦେଖନ୍ତୁ, ଏଥିରେ କ'ଣ ପୋଷ୍ଟ ଅଛି। ଗୋଟେ ହେଉଛି ପୋଷ୍ଟାଲ ଆସିଷ୍ଟାଣ୍ଟ, ଆଉ ଗୋଟେ ହେଉଛି ସର୍ଟିଂ ଆସିଷ୍ଟାଣ୍ଟ। ଏଇ ଦୁଇଟାର ଭ୍ୟାକେନ୍ସି ବାହାରିଛି। ଏଇଟା ହେଉଛି ଗ୍ରୁପ୍ ସି ଲେଭେଲର ଆପଣଙ୍କର ଜବ୍ଟି, ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ। ପୋଷ୍ଟର ନେମ୍ ହେଉଛି କ'ଣ? ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ। ଏଜ୍ ଆପଣଙ୍କର 18ରୁ 27 ବର୍ଷ, ମାନେ 18 ଇୟର୍ସରୁ 27 ଇୟର୍ସ ଭିତରେ ଆପଣଙ୍କର ଯଦି ଏଜ୍ ସେଇ ଟାଇମ୍ରେ ଅଛି, ତାହେଲେ ଆପଣ ଏଇ ଜବ୍ଟି ଆପ୍ଲାଏ କରିପାରିବେ। ତା ସହିତ SC, ST, women category, ଏମିତି ଏମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଛି। ଆଉ ସବୁଠାରୁ ବଡ଼ କଥା, ଏବେ ଦେଖନ୍ତୁ, ଯେକୌଣସି ଫର୍ମ ଆପଣ ପକାଉଛନ୍ତି ତ ମିନିମମ୍ ତା'ର ଫର୍ମଟି ହେଉଛି 500 ଟଙ୍କା। କିନ୍ତୁ ଏଥିରେ ଆପଣ ଯଦି ଆପ୍ଲାଏ କରିବେ, ମାତ୍ର ଜେନେରାଲମାନଙ୍କ ପାଇଁ ଅଛି 100 ଟଙ୍କା। 100 ଟଙ୍କା ମାତ୍ର, ଭାବୁଛନ୍ତି ତ? ଆପ୍ଲିକେସନ୍ ଫି ଆପଣଙ୍କର 100 ଟଙ୍କା। ତା ସହିତ SC, ST, women, physical handicapped ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଏଠି ପଇସା କିଛି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। କିନ୍ତୁ ମାନେ ଏଠି 100 ଟଙ୍କା ଆପଣଙ୍କର ଜେନେରାଲ କାଟାଗୋରୀରେ ଅଛି। ତା ସହିତ ଆପଣଙ୍କର ଯଦି ଆପଣ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ମାନେ ତା'ର ଯେଉଁ ପ୍ରୋସିଜିଓର ଅଛି ଯେ ଆପଣ ଆପ୍ଲିକେସନ୍ ଫର୍ମ ପକାଇ ସାରିଲା ପରେ ଏଥିରେ ଏକ୍ଜାମ୍ ଲେଭେଲ୍ ଅଛି। ଦେଖନ୍ତୁ, ପୂର୍ବରୁ ଯେଉଁ ଆମର ପୋଷ୍ଟାଲର ବାହାରିଥିଲା, ସେଟା ହେଉଛି ଆପଣଙ୍କର ଡାକ ସେବକ, ABMP, BPM, branch officer. ସେଇଟା କ'ଣ କହିଲେ, ସେଥିରେ ଆପଣଙ୍କୁ କେବଳ 10th mark ଦେଖି ନେବାକୁ ମାନେ ନେଇଯାଉଥିଲେ। ଆଉ ସେଥିରେ କ'ଣ କହିଲେ, 10thରେ ଆପଣମାନେ ଦେଖୁଥିବେ, ସେଥିରେ ବହୁତ ପିଲାମାନେ ପାଉନଥିବେ, କାରଣ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଇପାରେ, କିନ୍ତୁ ସେ 10thର ମାର୍କ ଯେଉଁ ରଖିଦେଉଛି ପୁରା high cut off mark, minimum 98, 97%। ତ ଜେନେରାଲ କାଟାଗୋରୀ ତ 98, 99 ଏମିତି ସବୁ ଯାଉଛି। ତ ସେଥିରେ ବହୁତ ପିଲାମାନଙ୍କୁ ମାନେ ମିଳିନଥାଏ। କିନ୍ତୁ ଏଥିରେ ଆପଣଙ୍କର ପରସେଣ୍ଟେଜ୍ ମାର୍କ କିଛି ବି ଦେଖିବନି। 10% ଆପଣ ଯଦି ଥାର୍ଡ଼ ଡିଭିଜନ୍ ଅଛି ମଧ୍ୟ କିଛି ଅସୁବିଧା ନାହିଁ, କି +2 ଲେଭେଲରେ ଆପଣ ଯଦି କମ୍ ମାର୍କ ରଖିଛନ୍ତି ବି କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଏଠି ସେ ଏକ୍ଜାମ୍ କରିବ, ଠିକ୍ ଅଛି। ଯେମିତି ଆମର କୌଣସି ଏକ୍ଜାମ୍ ଆମେ ପ୍ରିଲିମିନାରୀ, ମେନ୍ ଦେଉଛେ, ଦୁଇଟା ଏକ୍ଜାମ୍, ସେମିତି ଆର ଅଛି ଟାୟାର 1 ଆଉ ଟାୟାର 2। ଟାୟାର 1 ଏକ୍ଜାମ୍ ଆପଣଙ୍କର ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ହିଁ ହେବ। ଏଇଟା ଆପଣ ସେଇ ଅନୁସାରେ ଆପଣ ଫର୍ମ ଯଦି ପକାଉଛନ୍ତି, ତାହେଲେ ପୁରା ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, କାରଣ ଏଇ ଏକ୍ଜାମ୍ଟି ବହୁତ ଭଲ ଜବ୍ଟି। ମାନେ ଆପଣ ଯଦି ଥରେ ପାଇବେ ନା, ପୁରା ଲାଇଫ୍ ଆପଣଙ୍କର ସେଟେଲ୍ ହେଇଯିବ। ତ ଟାୟାର ମାନେ ଏମିତି ନୁହେଁ ଯେ ଏଇ ଏକ୍ଜାମ୍ଟି ଘୁଞ୍ଚିବ, କିଛି ନୁହେଁ। ଆପଣଙ୍କର ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ଆପଣଙ୍କର ଏକ୍ଜାମ୍ଟି ହେବ। ଟାୟାର 2 ହେବ ଡିସେମ୍ବର 2026ରେ, ମାନେ ଲାଷ୍ଟରେ ହେବ। ଏଇଟା ଫାଷ୍ଟଟା ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ହେବ। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଆପଣଙ୍କର 21ରୁ, ମାନେ 21 ମେରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ହେଉଛି 22 ଜୁନ୍। ତ 22 ଜୁନ୍ ଆହୁରି ବହୁତ ଦିନ ଅଛି। ଆପଣ ଯଦି ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଯାଇ ଆପଣ ଫର୍ମଟି ପକାନ୍ତୁ ଆଉ ପୁରା ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ, କାରଣ ଲାଷ୍ଟ ଡେଟ୍ ବେଳକୁ ଆପଣଙ୍କର ନେଟ୍ ସର୍ଭର ଟିକେ ଡାଉନ୍ ହେଇକରି ରହିଥାଏ। ତେଣୁକରି ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ତ ଆପଣ ଯେମିତି ହେଲେ ଏଇ ଫର୍ମଟି ପକାନ୍ତୁ ଆଉ ଏକ୍ଜାମ୍ ଦିଅନ୍ତୁ, ଠିକ୍ ଅଛି। ସ୍ୟାଲେରୀ ଦେଖନ୍ତୁ, ସ୍ୟାଲେରୀ ହେଉଛି 25,500ରୁ 81,100। ଏଇଟା ହେଉଛି ମିନିମମ୍ ସ୍ୟାଲେରୀ। 25,000 ଯେଉଁ ଅଛି, 25,000 ହେଉଛି ମିନିମମ୍ ସ୍ୟାଲେରୀ। ସେ ଯେତେବେଳେ ଆପଣ ଜବ୍ କରିବେ, ଆପଣଙ୍କୁ 25,000ରେ ଆପଣ ଜବ୍ କରିବେ, ଠିକ୍ ଅଛି। ସେଇଟା ବଢ଼ି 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 ଆପଣଙ୍କର ହେବ 81,000। ତାପରେ ଆପଣ ଯଦି ଡିପାର୍ଟମେଣ୍ଟାଲ ଏକ୍ଜାମ୍ ଦେଲେ, ଅଲଗା ଲେଭେଲ୍ ପ୍ରମୋସନ୍ ହେଲା, ତାପରେ ସେ ପ୍ରମୋସନ୍ଟା ବଢ଼ି ବଢ଼ି ଆପଣଙ୍କର ପୋଷ୍ଟ ବଢ଼ି ବଢ଼ି ମଧ୍ୟ ଆହୁରି ବେଶୀ ଯାଇପାରେ। ଆଉ ଗୋଟେ ଜିନିଷ ମନେ ରଖିବେ, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ଠିକ୍ ଅଛି। ଏମିତି ନୁହେଁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଫ୍ୟାସିଲିଟି କ'ଣ, ଆପଣମାନେ ସମସ୍ତେ ଜାଣିଥିବେ। କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣଙ୍କ ନର୍ମାଲ ଗ୍ରାଜୁଏସନ୍ ପିଲା ବା ବ୍ୟାଚଲର ଡିଗ୍ରୀ।
ନର୍ମାଲ୍ ଗ୍ରାଜୁଏସନ୍ ପିଲା ଏଥିରେ ଆପ୍ଲାଏ କରିପାରିବେ। ଯେମିତିକି ଆପଣଙ୍କର +3 ପାସ୍ ଯେଉଁମାନେ କରିଛନ୍ତି, normal graduation, arts, science, commerce ପିଲା କରିପାରିବେ। ତା ସହିତ ବିଟେକ୍ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ହାୟର ଷ୍ଟଡ଼ି କରିଛନ୍ତି, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ସେମିତି ନୁହେଁ ଯେ ହାୟର ଷ୍ଟଡ଼ି ପିଲାମାନେ ଆପ୍ଲାଏ କରିପାରିବେ ନାହିଁ। ହାୟର ଷ୍ଟଡ଼ି ପିଲାମାନେ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କର ଏଜ୍ 27 ବର୍ଷ ଭିତରେ ରହିବା ନିହାତି ଭାବରେ ଦରକାର। ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ନିହାତି ଭାବରେ ରହିବା ଦରକାର, କାରଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଏଥିରେ କମ୍ପଲସରି ରହିଛି। ଦେଖନ୍ତୁ, ଏବେ ଆପଣ କେମିତି ଆପ୍ଲାଏ କରିବେ, ଆପଣ ତ ଜାଣିଲେ। ମାନେ ଏଇଟା 21ରୁ ଷ୍ଟାର୍ଟ ହେଇଯାଉଛି, 22ରେ ଆପଣଙ୍କ 22 ଜୁନରେ ଶେଷ ହେଉଛି। ସାଲେରୀ ମଧ୍ୟ ଆପଣଙ୍କର ଦେଖିବେ ବହୁତ ବଢ଼ିଆ ଅଛି, ମାନେ ମ୍ୟାକ୍ସିମମ୍ ଆପଣଙ୍କ 1 ଲାଖ୍ ପାଖାପାଖି ବି ଯିବ। ଗ୍ରୁପ୍ ସି ଲେଭେଲର ଆପଣଙ୍କର ଏଇ ଜବ୍ଟି। ତା ସହିତ postal assistant, sorting assistant, postal ଡିପାର୍ଟମେଣ୍ଟରେ ପୋଷ୍ଟ ଆପଣଙ୍କୁ ଏଇଟା ମିଳିବ। ଠିକ୍ ଅଛି। ତ ଏକ୍ଜାମ୍ ମଧ୍ୟ ଦୁଇଟା ରହିବ, ଫିସ୍ ଆପଣଙ୍କର 100 ଟଙ୍କା ରହିବ। ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣ ଦେଖନ୍ତୁ କରିବେ କେମିତି, ssc.gov.in। ଠିକ୍ ଅଛି, ssc.gov.in। ଆପଣ ଦେଖିଥିବେ, ଏଇ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ସେଥିରେ ଏସ୍ଏସ୍ସିର, ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନର, ତା ଅଣ୍ଡରରେ ସିଜିଏଲ୍ର ପୋଷ୍ଟ ବାହାରିଥିଲା। ଆପଣମାନେ ଜାଣିଥିବେ, ସିଜିଏଲ୍ର ପୋଷ୍ଟ ବାହାରିଥିଲା, ଏସ୍ଏସ୍ସିର ସିଜିଏଲ୍ର ଭ୍ୟାକେନ୍ସି ବାହାରିଥିଲା, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ଏକ୍ଜାମ୍। ଦେଖନ୍ତୁ, ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଖେଇ ଦେଉଛି ମଧ୍ୟ। ଏସ୍ଏସ୍ସିର CGL 2026 ବାହାରିଥିଲା। ଠିକ୍ ଅଛି। ତା'ର ଭ୍ୟାକେନ୍ସି ବହୁତ ସାରା ବାହାରିଛି। ତା ଅଣ୍ଡରରେ ଏଇଟା ଆପଣ ଏକ୍ଜାମ୍ ଦେବେ। ଠିକ୍ ଅଛି। ତା ଅଣ୍ଡରରେ ଆପଣ ଏଇଟା ଏକ୍ଜାମ୍ ଦେବେ। ତା'ର ବହୁତ ସାରା ଭ୍ୟାକେନ୍ସି ବାହାରିଥିଲା। SSC CGL audit officer, investigator officer, ଆପଣଙ୍କର ବହୁତ ସାରା ଟ୍ୟାକ୍ସ ଅଫିସର, ତା ସହିତ ପୋଷ୍ଟାଲ ଡିପାର୍ଟମେଣ୍ଟ ପାଇଁ ଏଇଟା ଆପଣଙ୍କର ପୋଷ୍ଟାଲ ରିକ୍ରୁଟମେଣ୍ଟ ତା ଭିତରେ ଅଛି। ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଇଛି ମଧ୍ୟ। ତ ସେଥିରେ ପୋଷ୍ଟାଲ ଆସିଷ୍ଟାଣ୍ଟ ଆଉ ସର୍ଟିଂ ଆସିଷ୍ଟାଣ୍ଟ ପୋଷ୍ଟର, ମାନେ ପୋଷ୍ଟାଲ ଡିପାର୍ଟମେଣ୍ଟର ଗ୍ରୁପ୍ ସି ଲେଭେଲରେ ଅଛି। ଯେଉଁମାନେ ସବୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଏଇ ପୋଷ୍ଟାଲ ଡିପାର୍ଟମେଣ୍ଟରେ, ତାହେଲେ ଆପଣ ssc.gov.inକୁ ଯିବେ, ସେ ୱେବସାଇଟ୍କି ଯିବେ। ସେଠି ଆପଣ ଯେମିତି ଆପଣଙ୍କର ଓଡ଼ିଶା SSC ହେଲା କି ଓଡ଼ିଶା OOSSC ହେଲା, ଯେମିତି ଆପଣ ଏକ୍ଜାମ୍ଟି ମାନେ ରେଜିଷ୍ଟର କରୁଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି, ଠିକ୍ ସେହିପରି ssc.gov.inକୁ ସାଇଟ୍କୁ ଯିବେ। ସେଠି ଯାଇ ଆପଣ କ'ଣ କରିବେ? ଆପଣଙ୍କର ମେଲ୍ ID, ଆପଣଙ୍କ ନାଁ, ଆପଣଙ୍କ ମୋବାଇଲ୍ ନମ୍ବର ସବୁ ଦେଇ ଆପଣ କ'ଣ କରିବେ? ରେଜିଷ୍ଟର କରିବେ। ତାପରେ ଫର୍ମ ଫିଲ୍ଅପ୍ କରିବେ, ଆଉ ଯାହା ସାର୍ଟିଫିକେଟ୍ ସବୁ ମାଗିଥିବ ସେ ସବୁ ଅପଲୋଡ଼ କରିବେ, ତାକୁ ଫର୍ମ ଫିଲ୍ଅପ୍ କରିବେ। ତାପରେ ସେ ପ୍ରିଣ୍ଟ ଆଉଟ୍ଟା ନିଜ ପାଖରେ ରଖିଥିବେ। ତାପରେ ଆପଣଙ୍କୁ ଯାହା ନୋଟିଫିକେସନ୍ ଆସିବ, ତାପରେ ଧୀରେ ଧୀରେ ସେଇ ଅନୁସାରେ ଆପଣ କରିବେ। ଠିକ୍ ଅଛି। ତାହେଲେ ଏଇ ଭିଡ଼ିଓଟି ଯଦି ଆପଣଙ୍କ ପାଖକୁ ପହଞ୍ଚୁଛି, ତାହେଲେ ବହୁ ମାତ୍ରାରେ ସେୟାର କରନ୍ତୁ। ଆପଣ ନିଜେ ଯେମିତି ଗୋଟେ ଭଲ ଜିନିଷ ଜାଣୁଛନ୍ତି, ଆଉ ସମସ୍ତଙ୍କୁ ଜଣାନ୍ତୁ। ଆଉ ଜଲ୍ଦି ଜଲ୍ଦି ଏ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ନମସ୍କାର।